ବ୍ୟାପକ ସଚେତନତା ପରେ ବି ଥମୁନି ଅନ୍ଧବିଶ୍ୱାସ। ଚିକିତ୍ସା ନାଁରେ ପୁଣି 3 ଶିଶୁଙ୍କୁ ଦିଆଗଲା ଚେଙ୍କ। ଚେଙ୍କ ଦେବା ପରେ 28 ଦିନର ଶିଶୁକନ୍ୟା ଗୁରୁତର ହୋଇ ତେଲକୋଇ ମେଡିକାଲରେ ଚିକିତ୍ସିତ ହେଉଛି। ତେଲକୋଇ ବିମଳା ପଞ୍ଚାୟତ ଟାଙ୍ଗିରି ଜୁଆଙ୍ଗ ସାହିରେ ଏଭଳି ଘଟଣା ଘଟିଛି। ଚିନ୍ମୟ କୁମାର ସାହୁ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଚିନ୍ମୟ, 3 ଶିଶୁଙ୍କ ବର୍ତ୍ତମାନ ଅବସ୍ଥା କିଭଳି ରହିଛି? କେଉଁଭଳି ପରିସ୍ଥିତିରେ 3 ଜଣ ଶିଶୁକୁ ଚେଙ୍କ ଦିଆଯାଇଛି?
ହଁ ଅପୂର୍ବ, ଆମେ କହିପାରିବା ଯେ ଯୋଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନିରୀହ ଆଦିବାସୀ ମାନେ ହେଉଛନ୍ତି, ତାର ଇଏ ହଉଛି କରୁଣ ପରିଣତି, ଯାହାଫଳରେ 3 ଜଣ ନିଷ୍ପାପ ଶିଶୁ ଛୁଆଙ୍କୁ ଚେଙ୍କ ଦ୍ଵାରା ଚିକିତ୍ସା କରାଯାଇଛି। ଏଠି ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ରଖେ, ଯେତେବେଳେ ଆମେ ପହଞ୍ଚିଥିଲୁ ସେ ଶିଶୁମାନଙ୍କ ଘରକୁ, ସେଠି ଗୋଟେ ତାଙ୍କର ଜଣେ ଅଭିଭାବକ ଥିଲେ, ସିଏ ଆମକୁ ଗୋଟେ ଜିନିଷ କହିଲେ ଯେ ଯେମିତି ଚଡ଼କ, ତାଙ୍କର ଗୋଟେ ଅନ୍ଧବିଶ୍ୱାସ ଅଛି ଯେ ଯଦି ପେଟରେ ଚେଙ୍କ ଦିଆଯାଏ ଲୁହା ଦ୍ଵାରା ତାହେଲେ ଚଡ଼କ ମାରିବ ନାହିଁ। ସେ ଗୋଟେ କାରଣ ରହିଛି। କାରଣ ଗତ ବୁଧବାର ଦିନ ଜୁଆଙ୍ଗ ସାହିର ଯୋଉ ଟାଙ୍ଗିରି ଜୁଆଙ୍ଗ ସାହି ଅଛି, ସେଠି ଯେ ଚେମଟୁ ଜୁଆଙ୍ଗ ଯାଙ୍କର 28 ବର୍ଷ 28 ମାସର ଯୋଉ ଶିଶୁ କନ୍ୟା ରହିଛି ତାଙ୍କୁ ଚେଙ୍କ ଦିଆଯାଇଥିଲା। ଆଉ ସେଇ ଏକା ଦିନ ହିଁ ଭାରତୀ ଜୁଆଙ୍ଗ କହିକି ଜଣେ 1.5 ବର୍ଷର ଶିଶୁ କନ୍ୟାକୁ ମଧ୍ୟ ଚେଙ୍କ ଦିଆଯାଇଛି। ଭାରତୀ ଜୁଆଙ୍କର ସେମିତି କିଛି ଦେହ ଖରାପ ନଥିଲା, କିନ୍ତୁ ସେଇ ଯୋଉ ଚଡ଼କ ମାରିବା ଅନ୍ଧବିଶ୍ୱାସ ତାଙ୍କର ରହିଛି ଯେ ଚେଙ୍କ ଦେଲେ ଚଡ଼କ ମାରିବ ନାହିଁ, ବଜ୍ରପାତ ହବ ନାହିଁ, ତେଣୁ ତାକୁ ଭାରତୀ ଜୁଆଙ୍କୁ ଦିଆଯାଇଥିଲା। କିନ୍ତୁ ଚେମଟୁ ଜୁଆଙ୍କ ଯୋଉ କୁନି ଝିଅ, 28 ଦିନର କୁନି ଝିଅ, ତାର ଦେହ ଖରାପ ହେଇଥିଲା। କାରଣ ତା ମାଙ୍କର ଦେହ ଖରାପ ହେଲା ପରେ ତା ମା କିଛି ମେଡିସିନ ନେଇଥିଲା ଆଶା ଦିଦିଙ୍କ ପାଖରୁ, ଖାଇଲା ପରେ ତାଙ୍କ ଛୁଆର ପେଟ ବଥା ହେଇଥିଲା ଏବଂ ସେ ଯୋଉ ପେଟ ବଥା ହେଇଥିଲା ତାପରେ ସେ ଛୁଆର ତାର ଯେ ଆଈ ଅଛନ୍ତି ଯିଏ, ସିଏ ତାକୁ ଚେଙ୍କ ଚିକିତ୍ସା ଦ୍ୱାରା ଚେଙ୍କ ଦେଇଥିଲେ, ଯାହାଫଳରେ ଆଜି ସେ ଛୁଆ ଯାହା ଅବସ୍ଥା ବହୁତ ଗୁରୁତର ରହିଛି। ଏବଂ ଆମେ ଯେତେବେଳେ ପହଞ୍ଚିଥିଲୁ ସେଠି 102ରେ ତାଙ୍କ ଆଶା ଦିଦି ବି ପହଞ୍ଚିଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ତେଲକୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ପୂର୍ବରୁ ସେ ଯୋଉ ଆଉ ଜଣେ ଛୁଆ ଅଛନ୍ତି, ସେ 2 ମାସର ଛୁଆ, 2 ମାସର ଗୋଟେ ଶିଶୁ ପୁତ୍ର ଜଣଙ୍କର ଅରୁଣ ଜୁଆଙ୍ଗ କହିକି, ତାଙ୍କ ଛୁଆକୁ ସିଏ ବି ଗୋଟେ ମାସ ଥିଲା ଚେଙ୍କ ଦିଆହେଇଛି, ଯାହା ଆମେ ସେଠି ଦେଖିବାକୁ ପାଇଲୁ। ଅପୂର୍ବ।
ତେବେ ଚିନ୍ମୟ, ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମଣିଷ କ'ଣ ପାଇଁ ବାହାରି ପାଉନି? ପ୍ରଶାସନ ତ କହୁଛି ସଚେତନତା କରାଯାଉଛି, ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାର କରିବା ପାଇଁ ଲୋକଙ୍କୁ ପ୍ରୟାସ ମଧ୍ୟ କରୁଛନ୍ତି, ଅର୍ଥାତ୍ ସଚେତନତା ମଧ୍ୟ କରୁଛନ୍ତି। ତା ସତ୍ତ୍ୱେ କ'ଣ ପାଇଁ ଫେଲ୍ ମାରୁଛି? ପ୍ରକୃତରେ ଯେଉଁ ରୂପରେ ଯେଉଁଭଳି ହେବା କଥା ସେଇଭଳି ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହେଉନି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଅନୁସାରେ ଯୋଉ ଏଫର୍ଟରେ ଯୋଉ ସ୍ଥାନୀୟ ଯୋଉ ଜୁଆଙ୍ଗ ଜନଜାତି ଯୋଉ ଲୋକ ଅଛନ୍ତି କିମ୍ବା ଯୋଉମାନେ ଅନ୍ଧ ବିଶ୍ୱାସର ବଶବର୍ତ୍ତୀ ହେଇଛନ୍ତି, ତାଙ୍କ ପାଖକୁ ସେ ସଚେତନତା ବାର୍ତ୍ତା ଠିକ ସେ ପହଞ୍ଚି ପାରୁନି। କାରଣ ଆମେ ଯେତେବେଳେ ପହଞ୍ଚିଥିଲୁ କେବଳ ହଡବଡି କରିକି ତାଙ୍କ ଆଶା ଦିଦି ଗୋଟିଏ ଛୁଆକୁ ନେଇକି ପଳେଇ ଆସିଥିଲେ, କିନ୍ତୁ ସେଠି ଆଉ 2 ଜଣ ଛୁଆ ବି ଚେଙ୍କ ଚିକିତ୍ସା ଚେଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି।
କେଉଁଠି ନା କେଉଁଠି ଲୋକଙ୍କୁ ବୁଝେଇବାରେ ପ୍ରଶାସନ ଯେ ଫେଲ୍ ହେଉଛି, ଅନ୍ଧବିଶ୍ୱାସର ଅନ୍ଧଗଳିରୁ କାଢ଼ିବା ପାଇଁ ଏପର୍ଯ୍ୟନ୍ତ ଆମେ ମଧ୍ୟ ସକ୍ଷମ ହୋଇନାହିଁ। ବିଭିନ୍ନ ସାମାଜିକ ସଂଗଠନ ପ୍ରଶାସନ ତରଫରୁ ବ୍ୟାପକ ପ୍ରୟାସ କଲା ପରେ ତଥାପି ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଖବର ଆସି ପହଞ୍ଚୁଛି। ଚିକିତ୍ସା ନାଁରେ ପୁଣି 3 ଶିଶୁକୁ ଦିଆଯାଇଛି ଚେଙ୍କ। ଚେଙ୍କ ଦେବା ପରେ ଗୋଟେ 28 ଦିନର ଶିଶୁ କନ୍ୟା ଗୁରୁତର ହୋଇପଡ଼ିଥିବା ବେଳେ ତେଲକୋଇ ବିମଳା ପଞ୍ଚାୟତ ଟାଙ୍ଗିରି ଜୁଆଙ୍ଗ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ କୁମାର ସାହୁ, ପ୍ରତିନିଧି, ଯେ କି ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।